ମାମା
ମାମା ମାରିବୁ ନା? ତୁ ଗୋଟେ ଚଲେଇଛ, ଗୋଟେ କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ତମ ଘରକୁ ସବୁ ଯାଉନ। ତମ ଏଠି କଣ କାଇଁ ତୁ କାଇଁ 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 କାଇଁ
କଣ ମାରୁଛୁ?
ତମ ଘରକୁ ଯାଉନ, ତମ ଘରକୁ ଯାଉନ। ତମ ମା ଛୁଆ ତମ ଘରକୁ ଯା ହେଲା, ମା ଛୁଆ ତମ ଘରକୁ ଯା ହେଲା, ତମ ଘରକୁ ଯା। ଟୋଟାଲ ଭିଡ଼ିଓ କରୁଛୁ, ଭିଡ଼ିଓ ମୋର ତୁ ଭିଡ଼ିଓ କରୁଛୁ। ଆଁ ଘରକୁ ଯା, ତମ ଘରକୁ ଯା ହେଲା, ତମ ଘରକୁ ଯାଉନା। କାଇଁ ମାରୁଛୁ ମାନେ? ହସୁଛୁ ନା କାନ୍ଦୁଛୁ ବା? ଗୋଟେ ବେଶୀ ରୋଲ ତୁ ଚଲେଇଛୁ ନା ମା ଝିଅ ଆସିକି ଏଠି ସବୁବେଳେ। ଯାଉ, ତମ ଘର ଯାଉନୁ ସମସ୍ତେ।
କାନ୍ଦୁଛି ନା?
ଏଇ ଝିଅ ଟେକିକି ଖରାପ ଦେଖିବୁ ନା? ତୋତେ ସମସ୍ତେ ଭଲ ପାଉଛନ୍ତି ହେଲା। ମୁଁ ଆଜି ତୋ ଉପରେ ରାଗିକି ପୁରା ଗୁଣ୍ଡ ହେଲା। ମୁଁ ଆଉ ଭଲ ପାଇପାରିବିନି ହେଲା। ସେ ତୁ କଣ ଇଏ ସରଗରୁ ଖସିଛୁ, ତୋତେ ଭଲ ପାଇବି?
ନା, ତମେ ଏମିତି ହବ ବୋଲି ମୁଁ କେବେ ଭାବିନଥିଲି।
ନା, ତୁ ତମ ଘରୁ ଯାଉନୁ। ସବୁ ଝିଅ ତ ତମ ଘରେ ଯାଇକି ରଜ ଫଜ ଯାଇକି ମାସେ 2 ମାସ ରହୁଛନ୍ତି।
ବାହା ହେଇଥିଲି ହାତ ଧରି କଣ ଆମ ଘରେ ରହିବା ପାଇଁ? ଜୀବନ ସାଥୀ ତମକୁ କରିଥିଲି କଣ ଆମ ଘରେ ରହିବା ପାଇଁ? ତାହେଲେ ତ ମୁଁ କାଇଁ ବାହା ହେଇଥିଲି ମୁଁ?
ନା, ତୁ ତମ ଘରୁ ଯା ରହିଗଲା।
କାହିଁକି ଆମ
କଣ ତୁ ଏମିତି କଣ ହଉଛୁ? କାହିଁକି ଦଉଛୁ?
ନା।
ଯାଉନୁ, ତୁ ଦେଖିବୁ, ଦେଖିବୁନି? ଆଜିକାଲି ମୋବାଇଲ ଟିଭିରେ ଦେଖିବୁନି ସମସ୍ତେ ଯେମିତି ତାଙ୍କ ଘରେ ଯାଇ ରହୁଛନ୍ତି। ଯାଉନୁ ତମ ଘର।
ମାରୁଛୁ କଣ?
ଆଉ ତମ ଘର ତ ଏଇଭଳିଆ ସବୁ ତ ଖୁସିରେ ଅଛନ୍ତି, ତୁ ଏଇ ସମୟରେ ଯାଇକି ରହୁନୁ।
ମୋ ଖୁସିରେ ରହିଲେ ମୋ ଖୁସିଟା ତ ତମେ ନା। ତମେ କଣ ବୁଝିପାରିବ କି? ତମେ କେବେ ବୁଝିପାରିବନି। ମୋ ଖୁସିଟା କିଏ? ତମେ। ଲାଇଫ ଲଙ୍ଗ ମୁଁ ବଞ୍ଚିଛି କାହା ପାଇଁ? ତମ ପାଇଁ ନା। ଆଉ ମୋ ଘର ଲୋକ ଯେତେ ମତେ ଭଲ ପାଇଲେ ବି ମୁଁ ଲାଇଫ ଲଙ୍ଗ ତମ ସାଙ୍ଗରେ ରହିବି, ବାପା ବୋଉଙ୍କ ସାଙ୍ଗରେ ନୁହଁ। ବାପା ବୋଉଙ୍କୁ ମୁଁ ସବୁବେଳେ ଭଲ ପଚାରିବି।
ନା, ତୁ ଏବେଠାରୁ ଯାଇକି ଆସ୍ତେ ଆସ୍ତେ ସେଠି ଯାଇକି ମାନେ ରହିଲେ ଜମେଇକି ସେଠି ମାନେ ଆଗକୁ ମୁଁ ଯାଇକି ସେଠି ଯାଇ ପହଞ୍ଚିବି ହେଲା।
ମୁଁ କାଇଁ ଜମେଇକି ରହିବି? ମୋ ଭାଇ ଭାଉଜ ନାହାନ୍ତି କି?
କାଇଁ?
ମୁଁ କାଇଁ ତାଙ୍କ ଉପରେ ଜମେଇକି ରହିବି?
ହଁ, ସେ ତାଙ୍କ ଭାଇ ଭାଉଜ ପାଖରେ ରହୁନୁ।
କାହିଁକି ମୋ ଭାଇ ଭାଉଜ ପାଖରେ ରହିବି? ଭାଇ ଭାଉଜର କାଲି ସକାଳେ ପିଲା ଛୁଆ ହବ, ସେ ଘରଟା ତାଙ୍କର ନା? ମୁଁ କଣ ତାଙ୍କ ଘରେ ଯାଇକି- ନା, ନା, ଏଇ ନଣନ୍ଦ ମାନେ ସବୁ ରହିଲେ, ସବୁ ଭାଇ ଭାଉଜ ଫାଟ କହିଲେ।
ନା, କିଛି କାଇଁ, ଆୟା, ସବୁ ଝିଅ ଯାଇକି ରହୁଛନ୍ତି ନାଇଁ? ହଁ, ନଣନ୍ଦ ରହୁନି ଆଉ କଣ? ସବୁ ଝିଅ ଫେରେ ଯାଇକି ରହୁଛ ନା ରହୁନାହାନ୍ତି?
ହଁ। କାଇଁ ସବୁ ଝିଅ କିଏ ରହୁଛି? ଯିଏ ରହୁଛି ସେଇ ଘର ସବୁ ଭାଙ୍ଗି ଯାଉଛି।
କଣ?
ଯୋଉ ଘରେ ଭାଇ ଭାଉଜ କାହିଁକି?
ତୁ ଏଠି ରହିପାରିବୁ ନା? ତୁ ଯା, ତୁ 15 ଦିନ ମାନେ ଯିବୁ, ଏଇଭଳିଆ 2 ମାସ ରହିବୁ ହେଲା। ସେଠି ଯିବୁ ଯେମିତି ସେଟିଂ କରିକି ଆସିବୁ, ସେଠି ରହିବୁ ହେଲା।
ମୁଁ ଟୋଟାଲ ମୋର ଯେତିକି ଦିନ ମୋର କ୍ଲାସ କାମ, ମୋର ଚାକିରି, ମୁଁ ତାକୁ ଛାଡ଼ି ପାରିବିନି। ଆଉ ମୋ କର୍ମ ମୋ ହାତରେ। ତେଣୁକରି ମୁଁ ମୋ ଖୁସି ପାଇଁ ମୁଁ ଆମ ଘରେ ରହିକି ଗୋଟେ ଫାର୍ସ ଚଲେଇ ପାରିବିନି। ମୁଁ ଯେତିକି ଦିନ ରହିବି ସେତିକି ଦିନ କୁଣିଆ ଭଳିଆ ରହିବି।
କାଇଁ ସେଠି ଯାଉନୁ? ସେଠି ସେ ସମସ୍ତେ ସବୁ ଭିଡ଼ିଓ କରୁଛନ୍ତି ବାଗେଇକି ସାଇଜ ହେଇକି, ତୁ ଜାଣି ସେଠି କରିବି।
କାଇଁ ମୁଁ ଭିଡ଼ିଓ କରିବା ଚକ୍କରରେ କଣ ଲାଇଫଟାକୁ ସ୍ପଏଲ କରିବି ନା କଣ? ମୋର ପାଇଁ ଗୋଟେ କ୍ଲାସ ଅଛି ପ୍ରବଳ।
ଯାଉନୁ ସେଠି, ଏସି ଲାଗି ଯାଇ ସେଠି ଶୋଇବୁ ଯାଇକି। ଏଠି କାଇଁ ଆମ ଘରେ ଏଠି ଇଲେକ୍ଟ୍ରିକ ବିଲ୍ କାଇଁ ଉଠୁଛି?
ଯୋଉଠି AC ଇଲେକ୍ଟ୍ରିକ ବିଲ୍ କଣ ମୁଁ ଦଉନି କି ପଇସା? ମୁଁ ପଇସା ଦଉଛି।
କୋଉଠି ଦେଇଛୁ ବା?
ଆଉ କଣ?
କୋଉଠି ଦେଇଛୁ?
ତମେ ଦେଇଛ, ମୁଁ ଦେଇନି।
ତୋ ଜୀବନରେ ଜୀବନରେ ଥରେ ଦେଇଛୁ କେତେ?
ସତ କହିଲେ ଧନିଆ।
1400 ଟଙ୍କା ଦେଇଥିଲୁ ଥରେ।
ମାନେ 1400 ନୁହଁ, 2000 500 ଦେଇଛି।
ଏଇ ମାନେ
ଏମିତି ତମ ରୂପ ଦେଖି ତମ ରୂପ ଦେଖି ଲୋକମାନେ ମାନେ ଦେଖୁଛନ୍ତି ନା?
ନା କାଇଁ ମୋ ରୂପ କାଇଁ ଦେଖିବୁ? ନା।
ଆପଣ ମାନେ ଦେଖନ୍ତୁ, ଇଏ ମାନେ ଏମିତି ହଉଛନ୍ତି, ୟାଙ୍କ ସାଙ୍ଗରେ ଚଳିବା ମହା ମୁସ୍କିଲ। ମୁଁ ମୋ ସତରେ ମୁଁ ପଳେଇବି, କିନ୍ତୁ ମୋ ବାପ ଘରକୁ ଯିବିନି। କାରଣ ନାରୀମାନଙ୍କର ଯେହେତୁ ଗୋଟେ ଘର ନଥାଏ ସ୍ଥାୟୀ, ବାପ ଘରରୁ ସେ ବାହା ହେଇକି ଆଇଥାଏ ଶାଶୁଘରକୁ। ଶାଶୁଘର ତ ଛାଡ଼, ଶାଶୁଘର ମୋର ବହୁତ ଭଲ, ସେପଟେ ତ ମୁଁ ରହିନି, ମୁଁ କହିପାରିବିନି। କିନ୍ତୁ ମୁଁ ଏଠି ସ୍ୱାମୀ ପାଖରେ ରହୁଛି, ସ୍ୱାମୀ ମତେ ଆଜି ତଡ଼ିଦେଲେ, ତାହେଲେ ମୁଁ କୋଉଠି ରହିବି? ତେଣୁକରି ନିଜ ଇଚ୍ଛାରେ ନିଜେ ଚାକିରି କରିବି, ସେଇଠି ଗୋଟେ ଘର କରିକି ରହିବି।
ନା, ତୁ କୋଉଠି ତୁ ଏମିତି ତୁ ଭାଷଣ ତୁ ଏମିତି ଆଉ ଭାଷଣ ବାନା ହେଲା। ତୁ ଯା, ତୁ ତମ ଘରେ ରହିବୁ ହେଲା। ସେଠି ହଁ, ଛୋଟ ଅଛି।
ଆଜି ମୋ ଝିଅଟା ସିନା ଛୋଟ ଅଛି ବୋଲି ତମେ ଇଏ କରୁଛ, ବଡ ଥାନ୍ତା, ମତେ କହିବାକୁ କଣ, ତମେ ଦୌଡ଼ିକି ପଳେଇଥାନ୍ତ।
ନା, ଦୌଡ଼ି କାହିଁକି? ଏବେ ରହିଲେ ସିନା ଆଗକୁ ଯେ।
ଫ୍ୟାନ୍ ଦେଲ ତମେ, ଫ୍ୟାନ୍ ଦିଅ, ଛୁଆଟା ଗରମ
ଫ୍ୟାନ୍ ବିଲ୍ କିଏ ଦେବ? ତୁ ଦେବୁ?
ବିଲ୍ କଣ ଫ୍ୟାନ୍ ଏମିତି ବିଲ୍ ଉଠି ଯାଉଛି?
ହଉ ଯାଉ 2 ଟଙ୍କା ହଉ।
ନଦେଲା ଭଳିଆ କହୁଛ, ମୁଁ ସବୁବେଳେ ଦଉଛି, ତମେ ମତେ ଏତେ କଥା ତ କରୁଛ।
ଶୁଣୁ, ଏବେଠାରୁ ଯାଇ ତମ ଘରେ ଯାଇକି ରହ ହେଲା। ବାହାଘର ଫାହାଘର ଆଗରୁ ହନୁର ବାହାଘର ଅଛି, ଏବେଠାରୁ ଯାଇକି ରହିଲେ ଜିନିଷଟା ହଉଛି କଣ, ତୁ କିଛି ଜିନିଷ ପାଇପାରିବୁ, ନହେଲେ କିଛି ମିଳିବନି ତୋତେ।
ଆସିକି ଦିଅ। କଣ ମୁଁ ପାଇବି? କଣ ପାଇବି? ସୁନା ଗହଣା ଭଲ ମନ୍ଦ ସବୁ ତ ମୋର ବନ୍ଧା ପକେଇଛି, ମୁଁ ପୁଣି ପାଇବି କଣ ଆଉ?
ତୁ ଏଇଟା ମୋ ସ୍ତ୍ରୀ ନା କଣ ବା ଏଇଟା?
ଏକ୍ସଟ୍ରା କଣ ପାଇବି? ନା, ମୁଁ ତମ ସ୍ତ୍ରୀ ନୁହଁ, ତମ ମୋର ମତେ
ମୁଁ ଚାହୁଁଛି ତୁ ଯାଇ ତୋ ବାପ ଘରେ ରହ।
କାହିଁକି ମୁଁ ମୋ ବାପ ଘରେ ରହିବି?
ସେଠି ଯାଇ ସବୁ ମାନେ ଜିନିଷଟା ଯିବ, ସମସ୍ତଙ୍କୁ ଶିଖା ଶିଖି କରିକି ତୁ ଯେମିତି ମାନେ ରାଣୀ ଭଳିଆ ରହ।
ଶିକା ଶିଖି କରିବି?
ହଁ।
ଶିକା ଶିଖି କରିବାର ଥିଲେ କେବେଠୁ କରିସାରିଲିଣି। ବାହା ହେଇକି 4 ବର୍ଷ ହେଲାଣି, ମୁଁ ଯେତେବେଳେ ବାହାରେ ରହିଛି ତାହେଲେ କୁଆଡେ ଯାଇପାରିନି, ପୁଣି ଶିକା ଶିଖି
କାଇଁ ମତେ କାଇଁ ମତେ କାଇଁ ମତେ?
ମୋ ବାପା ବୋଉ ଭାଇ ଭାଉଜ ମୁଁ ମରିବା ଯାଏଁ ସେ ମତେ ରହ ଧନ, ଧନ ଟିକେ ରହ। ମୋ ବାପା ବୋଉ ଭାଇ ଭାଉଜ ଯିଏ ବି ବାହା ହବ ଆଗକୁ ସମସ୍ତେ ମରିବା ଯାଏଁ କହୁଛନ୍ତି ତୁ ଆମ ପାଖରେ ରହ, କିନ୍ତୁ ସେଇଟା ମାନେ ସମୟର ସେଇଟା ମାନେ ଇଏ ନୁହେଁ ଯୋଉଟା।
ଯାଉନ ତମ ଘରକୁ।
କାହିଁକି ମୁଁ ଯିବି? କାହିଁକି ମୁଁ ଯିବି? ତମ ହାତ ଧରି ଆସିଥିଲି, ମୁଁ କଣ ପାଇଁ ଯିବି ଘରକୁ? କଣ ପାଇଁ ଯିବି?
କାଇଁ ତୁ
ତମେ ମତେ ବ୍ୟାଣ୍ଡ ପାର୍ଟି ବଜେଇକି ଯାଇ ଆଣିଥିଲ ନା ମୁଁ ତମକୁ କହିଥିଲି ଆସିକି ମୋ ପାଖରେ ବଜେଇକି ନିଅ ବୋଲି?
ସେ ଆମର ବହୁତ ଦିନ ହେଲା, 4 ବର୍ଷ ବାହାଘର ହେଲାଣି, ଆଉ ଦରକାର ନାହିଁ ହେଲା।
4 ବର୍ଷ ଏନଫ୍ ନା କଣ?
ନା, ସେ ହେଇଗଲାଣି ବହୁତ।
ନା, କିଛି କିଛି ନାହିଁ।
ନା, ମୁଁ ବହୁତ ମୁଁ ଜାଣିପାରିଲିନି, ଯା ତୁ ଯା।
କସ୍ମିନ କାଳେ ଯିବିନି, ମୋ ସାଙ୍ଗେ ପଳେଇବ।
ତମ ଘରକୁ ଯା, 2 ମାସ 3 ମାସ ଯାଇକି ରହିକି ଆସ।
କାହିଁକି 2 ମାସ 3 ମାସ କଣ, 2 ଦିନ ପାଇଁ ବି ମୁଁ ଯିବିନି। ବାହାଘର ଯେତିକି ଦିନ ମୋର କାମ, ମୁଁ ସେତିକି ଦିନ ରହିବି।
ଯାଉନୁ, ବାହାଘର ସେଠି ବସିବୁ, କଥା ହବୁ ସବୁ।
ତାହେଲେ ତମ ଘର ସେଟା ନୁହଁ କି? ତମ ଘର ନୁହଁ କି?
କାହା ଘର?
ମୋ ବାପ ଘର ତମ ଘର ନୁହଁ କି? ତମ ଘର ଯେତେବେଳେ ମୋ ଘର, ମୋ ବାପ ଘର କଣ ତମ ଘର ନୁହଁ କି? ନିଜ ପୁଅ ଭଳିଆ ଯାଇକି ଟିକେ 4 ଦିନ ରହିକି ଆସିବନି କି?
ହଁ, ଆଉ ମୁଁ ଯାଆନ୍ତିନି କି ନର୍ମାଲ ଗୋଟେ ଦିନ 2 ଦିନ ଯିବି, ତୁ ଯାଉନୁ, ରହିବୁ 2 ମାସ 3 ମାସ।
ତାହେଲେ ମତେ କାଇଁ ମୁଁ କାଇଁ ରହିବି 2 ମାସ 3 ମାସ?
ଏଇ ତୁ ଟିପି ଦେମି, ଦେଖିବୁ ନା? ହଉ, ଟିକେ ଦୁର୍ଗା ମା ହେଲା, ଏ ଗୋଟେ ବୁଝେ, ତୋ ମା ଗୋଟେ ବୁଝେଇ ଦେ ମା ତୋ ମା।
କୋଉ କାରଣ ପାଇଁ ତମେ ମତେ ଇଏ କରୁଛ କହିଲ? କୋଉ କାରଣ ପାଇଁ?
କୋଉ କାରଣ?
ହଁ, କୋଉ କାରଣ ପାଇଁ ମତେ ତମେ ତଡୁଛ?
ଯା, ତମ ବାପ ଘରକୁ ଯା, ସେଠି ରହିବୁ।
କାହିଁକି ମୋ ବାପ ଘରେ ରହିବି? ମୋ ଭାଇ ଭାଉଜ ସେଠି ଅଛନ୍ତି, ମୋ ବାପା ବୋଉ ଅଛନ୍ତି, ମୁଁ ତାଙ୍କ ମଝିରେ ଯାଇ ସେଠି କଣ କରିବି? ମୋ ଘର ନାହିଁ? ମୋ ସଂସାର ନାହିଁ? ମୁଁ ତମକୁ ବାହା ହେଇକି ଆସିଛି ପୁରା ତମ ହାତ ଧରିକି, ତମ ପାଖରେ ରହିବି, ତମ ପାଖରେ ଖାଇବି, ତମ ପାଖରେ ମରିବି। ପୁଣି କଣ ପାଇଁ ମୋ ଆଚ୍ଛା, ମୋ ଯୋଉ ଯେତେବେଳେ ମୁଁ ପୋଡ଼ା ହେବି, ତମ ଗାଁରେ ପୋଡ଼ା ହେବି ନା ମୁଁ ମୋ ବାପ ଘରେ ପୋଡ଼ା ହେବି? କୋଉଠି ପୋଡ଼ା ହେବି?
ସେଟା କି ମଲା ପରେ କିଏ ଦେଖିଛି?
ମଲା କିଏ ଦେଖିଛି ମାନେ ଯୋଉ ପଟେ ହେଲେ ଶାଶୁ ଘରେ ହିଁ ମୋର ଅସ୍ଥିଟା ଉଠିବ, କେବେ ବାପ ଘରୁ ଅସ୍ଥି ଉଠିବନି।
ତୁ ମୋ କଥା କିଛି ଟୋଟାଲ ବୁଝିପାରୁନୁ।
ମୁଁ କଣ ପାଇଁ?
ସେଠି ଯାଉନୁ, ଦେଖିବୁ, ସେଠି ଯାଇ ରହିବୁ।
କଣ
ସେମାନଙ୍କ ସାଙ୍ଗରେ ରହିବୁ, ଖାଇବୁ, ପିଇବୁ, ବୁଲିବୁ।
କାହିଁକି ବୁଲିବି? କଣ ଯେ ମୋର ବୁଲିବା ଦିନ ସରିଯାଇଛି।
ହସ ଖୁସିରେ?
ବୁଲିବା ସରିଯାଇଛି ବୋଲି ତ ପିଲାଟା ଜନ୍ମ କରିକି ଏବେ ସଂସାର ଭିତରେ ବସିଛି।
ନା, ସଂସାର ଭିତରେ ନା।
ପୁଣି ବୁଲିବି କଣ?
ନା, ସଂସାର ଭିତରେ ପଶିଲୁ ଯେ ତୁ ଯା, ଏବେ ସେଠି ରହିବୁ, 3-6 ମାସ ପର୍ଯ୍ୟନ୍ତ ରହିବୁ, ହେଲା।
କାହିଁ 6 ମାସ ରହିବି? 6 ମାସ ମୋର କାମ ନାହିଁ କି? ମୋ ଚାକିରିଟା ନାହିଁ କି? ମୋ ଘର ନାହିଁ କି? ମୋ ସଂସାର ନାହିଁ କି? ମୋ ପିଲା ପଢୁନି କି? କଣ ପାଇଁ ମୁଁ 6 ମାସ ରହିବି? ମୋର ଯୋଉ ବୟସଟା ବୁଲିବା ଖେଳିବା ମଜା ଥିଲା, ସେଟା ସରିଗଲା।
ମା, ତୁ ଚାହୁଁନୁ ଆମେ ଟିକେ ପଇସା ପତ୍ର ସେଭିଂ କରିବୁ?
ତ ପଇସା ପତ୍ର କେମିତି ସେଭିଂ କରିବି? ମୁଁ ଯେତିକି କଷ୍ଟ କରିବି, ମୁଁ ମୋ ଅନୁସାରେ ଚଳିବି। ମୁଁ ସେଭିଂ
ଆରେ ତୁ ଛୁଆକୁ ନେଇକି ସେଠି ଗଲେ ରହିଲେ 6 ମାସ କତରେ ମୋର ସେଟା ଟେନସନ ନାହିଁ, ମୋର ଟିକେ ଖର୍ଚ୍ଚ ଫର୍ଚ୍ଚ ବେଶୀ ହବନି। ମୋର ଏଠି ରହିବି।
ଖର୍ଚ୍ଚ ହେଇଯାଉଛି ଧନିଆ।
ମୋର ଏକୁଟିଆ ଲୋକ ଭାତ
ଆଳୁ, ପିଆଜ, ରସୁଣ ମୁଁ ଅଧିକା ଖାଉଛି। ମୁଁ ଗୋଟେ ଲୋକ, ଛୁଆ ତ ଏପର୍ଯ୍ୟନ୍ତ ମାନେ ଆଇଟମ କିଛି ଖାଇନି, ତାହେଲେ କୋଉଥିରେ ତମର ପଇସା ଇଏ ହେଇଯାଉଛି?
ଆଉ ତୁ ମୁଁ ଏକୁଟିଆ ରହିଲେ ମୋର ଭାତ ଟିକେ ଇଏ କରି
ଛୁଆଟା କେମିତି ବିକଳ ହଉଛି, ତମେ ସେ ଛୁଆଟା ମୁହଁ
ଏଇ ଏଇ, ତୁ କାହିଁ ଦଉଛୁ? ତତେ କିଏ ଧରିଛି କି ତତେ? ଭାଇ ବହୁତ ଭୁଲ ହେଇଯାଉଛି, ହେଲା। ତ ମା ଭଳିଆ ଦେଖିବୁ ନା ଏଗୁଡ଼ା ଯାଉନ। ହଉ ଦୁର୍ଗା ମା ହେଲା, ଯା। ଇଏ ବି ବଇସି ଏମିତି ଦେଖୁନ ଏଇ ନା। ମୁଁ ତ ଶୁଣ, ଆଜି ଫାଇନାଲ ଗୋଟେ କହିଦେଉଛି, ରିକ୍ୱେଷ୍ଟ କରୁଛି, ମୁଁ ତୋତେ ଭଲରେ କହୁଛି, ହେଲା। ଏଇ ସମୟ ଡିଷ୍ଟର୍ବ କରନା, ହେଲା। ମୁଁ ପୁରା ଭଲ କଥା କହୁଛି। ଏଇ ସମୟରେ ତମ ଘରକୁ ଯା, ବାହାଘର ଫାଘର ଅଛି, ସମସ୍ତ ସହିତ ସେଟିଂ ସାଟିଂ କରିକି ବର୍ତ୍ତମାନ ଏମିତି 3 ମାସ, 4 ମାସ, 6 ମାସ ପର୍ଯ୍ୟନ୍ତ ଗଡ଼େଇ ଦେବୁ, ଆରାମସେ ରହିବୁ, ହେଲା। ମାନେ ଟାଇଟା ପୁରା କରିକି ପୁରା ତୁ ଯୋଉ ରଜର ରାଜା ହେଲା, ତୁ ଘରେ ସେ ଘରେ ରାଣୀ ହେଇକି ରହିବୁ।
ମୁଁ ସେ ଘରେ ଯଦି ରାଣୀ ହେଇ ରହିବି, ତାହେଲେ ମୋ ଭାଉଜ କୋଉ ଘରେ ରାଜା ହେଇକି ରହିବେ?
ହଁ, ସିଏ ବି ତାର ରହିବେ, ତୁ ମିଶି ମାଶି ରହିବ।
କାହିଁକି? ଦିଟା ଭାଉଜ, ଦିଟା ଭାଇ, ମୋର ବାପା ବୋଉ, ମୁଁ କାହିଁ ସେଠି ଯାଇକି ରହିବି? ମୁଁ ତମ ଘରେ ରହିବି ନା ତମ ଘରେ ମୁଁ ରାଣୀ ହେଇକି ରହିବି? ମୁଁ ମୋ ବାପ ଘରେ କାହିଁ ରାଣୀ ହେଇକି ରହିବି?
ନା।
ଏମିତି ନଣନ୍ଦ ମାନେ ରହିଲେ ସବୁ ସଂସାରଟା ଫାଳ ହେଇଯାଏ, ଏଇଟା ମନେ ରଖିଥାଅ। ଆଉ ମୁଁ ଆଜି ପର୍ଯ୍ୟନ୍ତ ମୋ ବାପ ଘର ଏଇଠୁ ଜଷ୍ଟ 5-6 କିଲୋମିଟର, କିନ୍ତୁ ମୁଁ କେବେ ମୋ ବାପ ଘରେ ଆଜି ପର୍ଯ୍ୟନ୍ତ ରହିନି। କାହିଁ ଜାଣିଛ? ସକାଳେ ଯଦି ଯିବି ଖାଇବା ପାଇଁ ସକାଳେ, ସନ୍ଧ୍ୟାବେଳେ ସୁଦ୍ଧା ଏଇଠିକି ଆସିବି ଶୋଇବା ପାଇଁ। ସବୁ ଜିନିଷର ଗୋଟେ ନିୟମ ଥାଏ, ତାର ଇଏ ଥାଏ, ତାର ଟାଇମ୍ ଟେବୁଲ୍ ଥାଏ, ଯୋଉଟାକି ବାହା ହେବା ପୂର୍ବରୁ ଅଲଗା। ମୁଁ ଯଦି ବାଡ଼ୁଅ ହେଇଥାନ୍ତ, ତମେ ମୋତେ ପ୍ରଶ୍ନ କରିପାରିନଥାନ୍ତ, ତମେ କିଏ ଗୋଟେ ଥାର୍ଡ଼ ପର୍ସନ୍ ହେଇଥାନ୍ତ। ଏବଂ ବିବାହିତ, ତମ ନାଁରେ ମୁଁ ଶଙ୍ଖା ସିନ୍ଦୁର ଆଉ ମଙ୍ଗଳସୂତ୍ର ସବୁ ଲଗାଉଛି, ତେଣୁକରି ତମେ ମୋର ସବୁ ରିକ୍ସ ଭଲ ମନ୍ଦ A to Z ବୁଝିବ। ଆଉ ଯଦି ମୁଁ ଚାକିରି କରୁଛି, ମୋ କଥାରେ ଉଠେଇ ପଡୁଛି ସବୁ ଭଲ ମନ୍ଦ, ତାହେଲେ ଆମେ ଦି ଜଣ ପରସ୍ପରକୁ ସମ୍ଭାଳିବା, ଭଲ ମନ୍ଦ ସବୁ ସମ୍ଭାଳିବା। ମୋ ବାପ ଘରେ ଟିକେ ବସିବେ।
ଏତ ତମର ତ ଦି ଭାଇ, ତମର ତ ରୁମ୍ ଚାରିଟା ଅଛି, ଚାଲ ଆମେ ଗୋଟେ ରୁମ୍ ରହିବା ସେଇଠି।
ଚାରିଟା ହଉ କି 10ଟା ହଉ, ନା, କାହିଁକି ସେ ମନା କରିବେନି ତ, କିନ୍ତୁ କାହିଁକି ମୋ ଆତ୍ମାକୁ ସେଟା କଷ୍ଟ ହବ ଯଦି ମତେ ବାହା ଦେଇକି ତମ ପାଖରେ ତମ ସେଠି ଇମେଜ ଯିବନି କି? ତମ image ଯିବନି କି?
ମୋର ଇମେଜ ମୋର ଇମେଜ ଗଲେ ଚଳିବ, କିଛି ଅସୁବିଧା ନାହିଁ।
ତମର ସିନା ଚଳିବ, ମୋ ଇମେଜକୁ ବହୁତ କଷ୍ଟ ହବ।
ଆମର image କି ଦରକାର ନାହିଁ।
ମୋ ସ୍ୱାମୀ ରୋଜଗାରିଆ ହେଇକି ମୁଁ କେବେ ଚାହିଁବିନି ମୋ ବାପ ଘରେ
ମୋର ଦି ପଇସା ମୋର ଦି ପଇସା ପାଇଲେ ସେଠି ମୋର ଆରାମସେ ଖାଇବି ପିଇବି ରହିବି, ଦି ପଇସା ପାଇବି।
ମନା କରିବେନି ତ? ଆମ ଘରେ ମନା କରିବେନି, ଆମ ଘରେ ତମକୁ ରଖିବେ ବର୍ଷ ବର୍ଷ ସାରା, କିନ୍ତୁ ମତେ କଷ୍ଟ ହବ, କାହିଁକି ନା ମୋ ସ୍ୱାମୀ ଗୋଟେ ରୋଜଗାରିଆ ହେଇକି ମୁଁ ସେଠି ମୋ ବାପ ଘରେ ପଡ଼ି ରହିବି ଆଉ ମୋ ସ୍ୱାମୀ ସେଠି ପଡ଼ି ରହିବ, ମତେ ନିଜକୁ ଲାଜ ମାଡ଼ିବ। ମୁଁ ଏମିତି କରିପାରିବିନି।
କରିବୁନୁ?
ନା।
ମୁଁ ଯାଉଛି ଏବେ ଅଫିସ ଯାଉଛି, ଆଇଲା ସୁଦ୍ଧା ଏଇ କେମଣ ଆଇଲା ସୁଦ୍ଧା ତମେ ମା ଝିଅ 2 ଜଣ ମିଶିକି ତମେ ଘରେ ଛାଡ଼ିକି ଯାଇଥିବ, ହେଲା।
କାହିଁକି? ଏଇଟା ଆମ ଘର, ତମ ଘର ନୁହେଁ। ଏ ଘରଟା ମୁଁ ବୁଝିଥିଲି।
ଯିବନି?
ଜମା ଯିବିନି।
ତୁ ଯିବୁନୁ?
ନା।
ତୁ ଭାଉଜ ପାଖରେ ରହିବୁନୁ?
ନା।
ମାନେ ଇଏ ମାନେ
ପୁଣି ବାବା।
ମାନେ ଇଆଡ଼େ ସିଆଡ଼େ କଥା, ମାନେ କାନରେ ଟାହିଟା ପୁରା କରିବୁନୁ?
ଯାଅ।
କାନରେ ଟାହିଟା ପୁରା କରିବୁନୁ?
ଏଇଟା ପୁରା ସବୁ ଆମେ ଆମ ଭଳିଆ ଲୋକ କଲେ ଏମିତି ଅଳ୍ପ ଦିନ ମରିଯାଆନ୍ତି ସବୁ। ଏମିତି ନଣନ୍ଦ ଭାଉଜ ଜେଲ କେତେବେଳେ କିଏ ପଳେଇବ ତା ଠିକ ଠିକଣା ନାହିଁ। କାହିଁ ଟାହିଟା ପୁରା
ତୁ ଯଦି କରିବୁନୁ ତାହେଲେ ଏଇ ମାର୍କେଟରେ ଏମିତି କାହିଁକି ହଉଛି ମତେ ଖାଲି କହ। ତୁ ଯଦି କରିବୁନୁ ତୋ ଭାଇ ଭାଉଜ ପାଖରେ ରହିବୁନୁ ନଣନ୍ଦ ହିସାବରେ, ତୁ ମତେ କହ, ଏଇ ସମାଜରେ ଏଇ ସମାଜରେ ଏମିତି କାହିଁକି ହଉଛି ମାନେ ଖାଲି କହ।
ଧନ୍ୟ, ମୁଁ ମରିଗଲି ଲୋ।
କାହିଁକି ହଉଛି?
କାଲି ଭିଡିଓରେ କହିଛ ମତେ ତମେ ଏତେ ଭଲ ପାଉଛ, ଆଜି ଭିଡିଓରେ ମତେ ତଣ୍ଟି ଚିପୁଛ, ଲୋକମାନେ କଣ ଭାବିବେ ଲୋ?
କାହିଁ, କାହିଁ? ନା, ତୁ ମୁଁ ଚାହୁଁଛି ତୁ ସେ ଯୋଉ ଭାଇ ଭାଉଜ ଭିତରେ ଯାଇକି ତୁ ପଶ।
ଭାଇ ଭାଉଜ
ମୋର ଟାର୍ଗେଟ ତୁ ଭାଇ ଭାଉଜ ଭିତରେ ପଶିବୁ, ଘର ଭାଙ୍ଗିବୁ, ଟଙ୍କା ପଇସା ଯାହା ଅଛି ସବୁ ଏଇଠିକି ଆଣିବୁ, ହେଲା।
ବୋଉଲୋ, ମୋର କୋଉଥିରେ ଅଭାବ ଯେ ମୁଁ ଟଙ୍କା ପଇସା ଆଣିକି ଆସିବି?
ନା।
ମୁଁ ମାରିଦେବି ତୋତେ।
ମୁଁ ଖାଇବା ପିଇବା ଭଲ ମନ୍ଦ।
ମୋର ଟାର୍ଗେଟ, ପ୍ରଥମ ଟାର୍ଗେଟ ତୁ ତମ ବାପ ଘରେ ଯାଇକି ରହ।
ତମ ହାତରେ ଏମିତି ମରିବାକୁ ପ୍ରସ୍ତୁତ ହେବି, ମୁଁ ମୋ ବାପ ଘରେ ରହିବିନି।
ବାପା ବୋଉ ମତେ ବହୁତ ଭଲ ପାଆନ୍ତି, ହେଲା।
ସେଇଥିପାଇଁ ତମର ଏଇ ରୂପଟା ଦେଖିବେ।
ନା, ମୋ ରୂପ କଣ ଦେଖି ମତେ ବହୁତ ସେମାନେ ଭଲ ପାଆନ୍ତି, କିନ୍ତୁ ମୁଁ ଚାହୁଁଛି ସେ ଘର ଭିତରେ ତୁ ପଶିକି ଭାଙ୍ଗେ।
ମୁଁ କାହିଁକି?
ଭାଙ୍ଗେ, ତୁରନ୍ତ ଭାଙ୍ଗେ।
ଧନ୍ୟ, ମୋ ତଣ୍ଟି କାଟିଲା, ମୁଁ ମରିଯିବି ଲୋ, ମୁଁ ମରିଯିବି।
ତୁରନ୍ତ ଭାଗେ।
ହେ ଭଗବାନ।
ଏଠିକା।
ହେ ଭଗବାନ।
ଏଠିକା। ତୁ ମୋ ଚାଲାକଟା ତୁ ଜାଣିପାରୁନି ଏପର୍ଯ୍ୟନ୍ତ। ତୁ ତ କେତେ ମାଡ଼ ଗାଳି କହିଲେଣି, ତୁ ଜାଣିପାରୁନି ଚାଲାକେ।
ମୋର କିଛି
କେତେ ମାଡ଼ ଗାଳି ତୁ ଦଉଛୁ, ତୁ ଜାଣିପାରୁନୁ।
ଶୁଣ ଧନ, ମୁଁ ଆଉ ଏବେ ସରିଲା, ମୋତେ ଆଉ ଡ୍ରାମା କରିବାକୁ କୁହନି। ମୁଁ ଏତେ ଡ୍ରାମା କରିପାରିବିନି। ମୋ ଡ୍ରାମାର କେତେ ପରସେଣ୍ଟ ରେଟିଂ ଆପଣମାନେ ଦେବେ? ମୋ ସବୁ ଡ୍ରାମାର ମୂଳ ମଞ୍ଜି ହେଉଛନ୍ତି ମୋ ସ୍ୱାମୀ। ମୋତେ କେବଳ ଏଇଟା, ଧନ୍ୟ, ଟିକେ ଆଗ ପଟକୁ ଆସ ପ୍ଲିଜ୍, 2 ସେକେଣ୍ଡ ପାଇଁ ଆଗ ପଟ ମୂଳରୁ ଟିକେ କହିଦେବ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମାନେ ମାର୍କେଟରେ ଆମେ ତ କାହାକୁ ଆକ୍ଷେପ କରିକି କହିପାରିବାନି, କିନ୍ତୁ ପ୍ରାୟତଃ ଏମିତି ଜିନିଷ ଘଟୁଛି ସବୁବେଳେ। ଜିନିଷଟା ମାନେ ଭଉଣୀଟା ଯାଇକି ସବୁବେଳେ ମାନେ ବାପ ଘର ରହିବ 4 ମାସ, 6 ମାସ, 4 ମାସ, ମଝିରେ ଯାଉଥିବ, ଫେର ପଳେଇବ, ରହିଯିବ। ଏଟା କିନ୍ତୁ ମତେ
ରହିବ ତ ରହିବ, କୁ ବୁଦ୍ଧି କୁ ମାନେ ଖଳ କଥାବାର୍ତ୍ତା କରିବା, ଇଏ କରିବା, ସିଏ କରିବା। ଏବେ ଆଜିକାଲି ଯାହା
ମାନେ ନା ନା ଭଉଣୀଟେ ଭାଇ ପାଖକୁ ଯାଉ, ସବୁବେଳେ ଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଜିନିଷଟା ହଉଛି ତାଙ୍କର କେବଳ ଅମଙ୍ଗଳ ଚିନ୍ତା ନ କରୁ ବାସ୍। ଭାଇ ଭଉଣୀର ସମ୍ପର୍କ ସବୁଠାରୁ ବହୁତ ବଢିଆ। ଆଉ ଭାଉଜ ନଣନ୍ଦ ସେ ଭାଉଜ ନଣନ୍ଦର ସମ୍ପର୍କ ବହୁତ ବଢିଆ।
ଭାଉଜ ନଣନ୍ଦ ମାନେ ମୁଁ ନଣନ୍ଦ, ସିଏ ଭାଉଜ। କିନ୍ତୁ ଆମେ ଦି ଜଣ
ହଁ, ସେ ନଣନ୍ଦ ଭାଉଜ ନଣନ୍ଦ ହେଲେ ଜିନିଷଟା ସବୁବେଳେ ଯଦି ଦି ଭଉଣୀ ହେଇକି ରହିବ, ସେ ଆହୁରି ବଢିଆ ଲାଗିବ। କିନ୍ତୁ ମୋ ମତରେ ମାନେ ଫ୍ରାଙ୍କଲି କଥାଟା ହଉଛି, ମାନେ ବେଶୀ କିଏ କୋଉଠିକି ଯିବା କଥା।
କହିଦଉ ନା, ଆମ ଟପିକଟା ଏଇଟା ଗୋଟେ ଡ୍ରାମା ଥିଲା ବୋଲି।
ହଁ, ଏଇଟା ତ ଡ୍ରାମା ଥିଲା, କଣ ଜାଣିପାରୁନ? ସମସ୍ତେ ଜାଣିପାରୁଛନ୍ତି।
ନାଇଁ, କେହି ଜାଣିପାରୁନଥିବେ, ଏଇଟା ଗୋଟେ ଡ୍ରାମା ଥିଲା।
ଜାଣିପାରୁଛନ୍ତି, ନା, ନା।
ଡ୍ରାମାର ମେନ୍ ହଉଛି ମାନେ ଆର୍ଟିଷ୍ଟ ହଉଛି ଇଏ।
A few moments later.
ମାମା ମାରିବୁ ନା ତୁ ଗୋଟେ ଚଲେଇଛ ଗୋଟେ କୁଆଡେ ଗଲା? କଣ କଣ କାଇଁ ତୁ କାଇଁ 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 କାଇଁ
କଣ ମାରୁଛୁ?
ହେଇ, ଟେକିକି ଦେଖା ଦେଖିବି ନା।
ଇଏ ଯୋଉ କାନ୍ଦଟା ପ୍ରଥମ ସତରେ କାନ୍ଦିଛି, ୟାକୁ କୁଆ ଇଏ କହିଛନ୍ତି ତୁ ସତରେ କାନ୍ଦିବୁ, ମାମାକୁ ମୁଁ ବାଡେଇବି, ସତରେ କାନ୍ଦିଛି।
ବିଶ୍ୱାସ କରନ୍ତୁ, ଯୋଉଟା କାନ୍ଦିଲା, ନ
ଇଏ ପିଲା ଡ୍ରାମା କରିବ ଅଳ୍ପ ଦିନ ଛି, ଇଏ ପିଲା ଡ୍ରାମା କରିବ ଅଳ୍ପ ଦିନ ଯେ ଥିଏଟରରେ ଆଡମିସନ କରିଦେବି, କାହିଁକିନା ଇଏ ଏତେ ହୁଏ ପୁରା ସିରିୟସ ଆକ୍ଟିଂ କରୁଛି, କାନ୍ଦୁଛି, ଆଉ ମାନିବାକୁ ପଡିବ ତାକୁ ଆଉ।
ଆପଣ ଶୁଣ, ମୁଁ ଯାଉଛି, ମୋର ଲେଟ୍ ହେଇଗଲାଣି, ଗରମ ହେଲାଣି। ଆପଣ ହଉ, ଠିକ ମୁଁ କହୁଛି।
ନା, କହିଦେଇକି ଯିବ। ତମର late ହେଇଯାଉଛି।
ନଣନ୍ଦ ଭାଉଜକୁ ଆପଣ ସେମିତି ଭଲ ପାଆନ୍ତୁ, ତାଙ୍କ ସମ୍ପର୍କ ଭିତରେ ଏବେ ନା ବେଶୀ ପଶିବାକୁ ଚେଷ୍ଟା କରନ୍ତୁନୁ। ସ୍ୱାମୀ ସ୍ତ୍ରୀ ଆଜି ଝଗଡ଼ା ହେଇଛନ୍ତି, ମୁଁ ତା ସାଙ୍ଗରେ ବହୁତ ଝଗଡ଼ା ହେଇଛି। ମାନେ ଝଗଡ଼ା ହେଇଥିବି, ସେ 4ଟା ବେଳକୁ ଆଇଲାକୁ ତାପରେ କଣ ନେଇ ଆସିଥିବି।
ମନ ନଥିବ।
ମାନେ ମନ ନଥିବ, ଇଏ ନଥିବ, ସେଟା ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଏ। ମୁଁ ବି ଆଗରୁ ମାନେ ବ୍ୟାଚଲର ଥିଲାବେଳେ ଜାଣିଛି ଝଗଡ଼ା ହୁଏ, କିନ୍ତୁ ବାହା ହେଇସାରିଲା ପରେ ଦେଖିଲି ସତ ସତିକା ଝଗଡ଼ା ହଉଛି, କିନ୍ତୁ ଫିର ବି ମାନେ ମ୍ୟୁଚୁଆଲ ସାଙ୍ଗେ ସାଙ୍ଗେ ହେଇଯାଉଛି, ବେଶୀ ସମୟ ରହୁନି।
ମ୍ୟୁଚୁଆଲ କଣ କି, ଆମ ଆଉ ଗୋଟେ କଥା, ଶାଶୁ ଶ୍ୱଶୁର ପାଖରେ ରହିଲେ ଟିକେ ମାନିକି ଚଳିଗଲେ, ଆଡଜଷ୍ଟ କରିଲେ କଣଟା ଭାସି ଯାଉଛି କାହାର କହିଲେ ମତେ? ଯଦି ଟିକେ
ତମେ ଶାଶୁକୁ ସେତିକି ଭଲ ପାଇକି, ତମେ ଶାଶୁ ବୋହୂ ଯଦି ନର୍ମାଲ ଆଜିକାଲିକା ଟ୍ରେଣ୍ଡ ଯଦି ନାଚୁଛ ବି, ଗୋଟେ ଦିଲ ଖୁଲ କରିକି ମାନେ ନାଚ, ହସ ଖୁସିରେ ବଞ୍ଚ, ମାନେ ବୁଲ, କୋଉ ଶାଶୁ କିଛି କେହି ଖରାପ ନାହିଁ।
ଶାଶୁ ମାନେ ମାନେ ଯଦି ତମେ ଟ୍ୟାଗଲାଇନ ଦଉଛ ଖରାପ, ଶାଶୁ ମାନଙ୍କ କଥା ବି ଟିକେ ମାନିକି ଚଳିବ, ଶାଶୁ ମାନଙ୍କୁ ଟିକେ support କରିବ।
ସେ ଶାଶୁ ବି ଶାଶୁ ବି ଦିନେ ଶାଶୁ ବି ଦିନେ ବୋହୂ ଥିଲେ, ଆଉ ବୋହୂ ଆଜି ଶାଶୁ ହେଇଯାଇଛନ୍ତି। କିନ୍ତୁ ସମସ୍ତେ ସମାନ।
ତ ତେଣୁକରି ସବୁ ଜିନିଷକୁ ମାନିକି ଚାଲିଲେ ଭଲ। ଆପଣମାନଙ୍କୁ ଏଇଟା ମାନେ ଆମେ ଗୋଟେ ଆକ୍ସନ କରିକି ଦେଖେଇଥିଲୁ ଯେ ନା, ମାନେ ଗୋଟେ ନଣନ୍ଦ ଯେ ବାପ ଘରେ ରହିବାଟା ହିଁ ବେଶୀ ଦିନ ଉଚିତ ନୁହେଁ। ଯଦି ହଁ ତାର କିଛି ଫାଇନାନ୍ସିଆଲି ମାନେ ମ୍ୟାରେଜ ପରେ ଅସୁବିଧା ହେଇଯାଇଥିବ, କାହାର ସ୍ୱାମୀ ନଥିବେ, ତ ତେଣୁକରି ସିଏ ରହିବା ଅଲଗା କଥା। ଏମିତି ନର୍ମାଲ ବାହା ସାହା ହେଇକି ଜୋଇଁକି ଧରିକି ବର୍ଷ ବର୍ଷ ସାରା ରହିବା ଉଚିତ ନୁହେଁ। ଘର ଭାଙ୍ଗିଯାଏ, ସେମିତି ସବୁ ଜିନିଷରେ ପ୍ରୋବ୍ଲେମ ହୁଏ। ତେଣୁକରି ସିଏ ନିଜ ଝିଅକୁ ହିଁ ସେଇ ଇମ୍ପୋର୍ଟାନ୍ସ ଦିଅନ୍ତି। ବିଶେଷ କରି ମୋ କଥାରେ ଦେଖନ୍ତୁ ଆପଣମାନଙ୍କର, ମୁଁ ଏଇ ଘରେ ସବୁବେଳେ ରହେ, ମୋ ବାପ ଘରେ ମୁଁ କେବେ ରହିନି। ଯଦି ରହିଛି ବହୁତ କଦବା କିଛି, ବାପାଙ୍କ ଦେହ ଖରାପ ହେଲେ ଗୋଟେ ଦିନ ଏମିତି।
ମୁଁ ବି ଯାଏ। ମୁଁ ବି ମାନେ ଶ୍ୱଶୁର ଘରକୁ
କେବେ ରୁହେନି। ଜମା ଜାଣିନୁ।
ଶ୍ୱଶୁର ଘରକୁ ଯାଏ, କିନ୍ତୁ କହିଲ ମୁଁ ଯାଏ ମ୍ୟାକ୍ସିମମ୍ ଅଧଘଣ୍ଟେ ଘଣ୍ଟେ ମୁଁ ଯାଏ, ପଳେଇ ଆସେ। ଆଉ ମାନେ ରୁହେନି, ମାନେ କଣ, ମୁଁ ଗୋଟେ ମୂଳରୁ କୋଉଠି ରହିନି।
ଆମେ କେହି ରହିନୁ। ମୁଁ ବାପ ଘରେ କେବେ ରହିନି।
ଥରେ ଦି ଥର ମାତ୍ର ରହିଛି। ଆଉ ସେମାନେ ରହିଲେ ମତେ ମତେ ସେମାନେ ସେଠି ସେ ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ମତେ ସତତା ଦେଖିଗଲେ ମୁଁ ଗୋଟେ ଯେହେତୁ ଜୋଇଁ ହିସାବରେ ମତେ ଗୋଟେ କୋଉଠି କମ୍ଫର୍ଟେବଲ ଟିକେ ଲାଗେନା ତ।
ଆଗରୁ ରହୁଥିଲି, ଭାଇ ଭାଉଜ ଆସିଲା ପରେ ମୁଁ ରୁହେନି, କାହିଁକିନା ସବୁ ଜିନିଷରେ ଗୋଟେ ପ୍ରୋବ୍ଲେମ ହେଇଯାଏ। କହିଦିଏ ଯେ ଆମ ଘର ବିଷୟରେ ଯେତିକି କଥା ସବୁ ଆକ୍ସନ ଥିଲା ମମି।
ଏଇଟା ମମି ଭିଡ଼ିଓଟା ଦେଖିବେ, ମମି ଖରାପ ଭାବିବନି। ଏଇଟା ଗୋଟେ ଆମେ ଗୋଟେ ସୋସିଆଲ ମେସେଜଟେ ଦଉଥିଲୁ। ଆଉ ମୁଁ କେବେ ତମ ଘରକୁ ଯିବିନି କି ରହିବିନି।
ରହିବନି କଣ? ତମେ ରହିବନି କାହିଁକି? ଆମେ 4 ମାସ ରହିବନି, ବାହାଘର ଭଳିଆ ପଡିବ ଇଏ
ନା, ମୋ ମନରେ ସେମିତି ଟୋଟାଲ କିଛି ନାହିଁ। ମୋ ମନରେ ଯେମିତି ସେମିତି ମୋ ମନରେ ଯେମିତି ସେମିତି କିଛି ନାହିଁ।
ସେଟା matter ନୁହଁ। ତମେ ଆଉ ମୁଁ ଆଉ ଆମ ବହୁତ ଭଲ।
ସମସ୍ତେ ସମସ୍ତେ ସବୁ ଜୋଇଁ ସେମିତି ଭାବିବା ଦରକାର ଯେ ସେମିତି ମାନେ ଶାଶୁ ଶ୍ୱଶୁର ଘରକୁ ସେଇଭଳିଆ ନିଜ ଘର ଭଳିଆ ଭାବନ୍ତୁ, ତାଙ୍କ ମ୍ୟାଟରରେ ବେଶୀ ନ ପଶନ୍ତୁ, ଅସୁବିଧା ସମୟରେ ପହଞ୍ଚନ୍ତୁ, ସାହାଯ୍ୟରେ ହାତ ବଢ଼ାନ୍ତୁ। ଏଇ କଥାଟା କରନ୍ତୁ, ଦେଖିବେ ଆପଣ ବି ବହୁତ ଆଗକୁ ଯିବେ, ସେମାନେ ବି ବହୁତ ଆଗକୁ ଯିବେ। ଦର୍ଶକ ବନ୍ଧୁ, ମୁଁ ଏଇଠି ରହିଲି, ମୋ ହାତ କଣ ହେଇଗଲାଣି, କଣ କହିକି ରଖିଦେବ, ମୁଁ ଯାଉଛି।
ହଁ, ତାହେଲେ ଆଜି ପାଇଁ କେମିତି ଲାଗିଲା ଆମର ପ୍ଲେ, ମାନେ ନାଟକଟି? ନାଟକର ମୁଖ୍ୟ ଇଏ ଥିଲା, ସେକେଣ୍ଡ ଥିଲେ ମୋ ସ୍ୱାମୀ, ଥାର୍ଡ ହେଉଛି ମୁଁ। ମୁଁ ଟିକେ ମାନେ ହସିଦେଲି। ମୁଁ କରିପାରିଲିନି, ତଥାପି ବହୁତ କିଛି କହିଛି। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେ ଘରକୁ ଗୋଟେ ଭଲରେ, ମାନେ ଗୋଟେ ପରିବାରକୁ ସବୁବେଳେ ପାଇଁ ଖୁସି ଦେବା ପାଇଁ ଜମା ରାଗ ରୁଷା କ୍ରୋଧ କରନ୍ତୁନି। ଯଦି ବି ହେଉଛି, ସର୍ଟ ଆଉଟ୍ କରିବାଟା ଇଏ କରନ୍ତୁ। ସବୁବେଳେ ଭାବନ୍ତୁ, ଯଦି ମୁଁ ମରିଯିବି କି ଆଉ ଯିଏ ମରିଯିବ, ତାହେଲେ ଏ ଘରଟା କ'ଣ ଖରାଟା ପଶିଯାଇଛି କି ପୁରା ଧଳା ହେଇଗଲି? ଯଦି ମୁଁ ମରିଯାଉଛି କାଲି, ଘରଟା କ'ଣ ମୋ ବିନା ଚାଲିପାରିବ? ଆରାମସେ ଚାଲିପାରିବ। ତେଣୁକରି ସବୁବେଳେ ଭାବନ୍ତୁ, କିଛି ଡିସିସନ୍ ଖରାପ ନିଅନ୍ତୁନି। ଆରାମସେ ବଞ୍ଚନ୍ତୁ, ଆରାମସେ ହସନ୍ତୁ, ଖାଆନ୍ତୁ, ପିଅନ୍ତୁ, ଚଳନ୍ତୁ, ପାରିବାରିକ ସମସ୍ୟାକୁ ଦୂର କରନ୍ତୁ। ଆଜି ପାଇଁ କେମିତି ଲାଗିଲା ଆମର ଏ ମେସେଜଟି? ତାହେଲେ ଆଜି ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ।